ଆପଣଙ୍କ ପିଲାର ବୟସ 18 ବର୍ଷରୁ କମ୍ କି? ଆପଣଙ୍କ ପିଲାଙ୍କୁ ଦୁଇ ଚକିଆ ଗାଡ଼ି ଦେଇ ଆପଣ ସ୍କୁଲକୁ ଛାଡୁଛନ୍ତି କି? ତେବେ ସାବଧାନ, ଧରାପଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠୁ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ିଲେ ନାବାଳକଙ୍କ ଗାଡ଼ି ଜବତ ହେବ। ଗାଡ଼ିର ମାଲିକ କିମ୍ବା ଅଭିଭାବକଙ୍କ ନାଁରେ ହେବ ମାମଲା। ଏମିତିକି ଗିରଫ ମଧ୍ୟ କରାଯାଇପାରେ। ରାଜ୍ୟରେ ବୃଦ୍ଧି ହେଉଥିବା ସଡ଼କ ଦୁର୍ଘଟଣା ମାମଲାକୁ ରୋକିବା ପାଇଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଆଜିଠୁ ରାଜ୍ୟବ୍ୟାପୀ ଜିରୋ ଟଲରାନ୍ସ ଡେ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। ସ୍ଥାନୀୟ ପୋଲିସ ଏବଂ ଆରଟିଓ ଅଧିକାରୀଙ୍କୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନ, ବିଶେଷ କରି ସ୍କୁଲ, କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରାଯିବ। ସେହିପରି ଜିରୋ ଟଲରାନ୍ସ ଡେ ଅଭିଯାନରେ ଯେକୌଣସି ପ୍ରକାରର ଟ୍ରାଫିକ୍ ନିୟମ ଖିଲାପୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିନା ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର ନ କରି ଗାଡ଼ି ଚଳାଇବା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ରେ କଥା ହେବା କିମ୍ବା ପିଲିୟନ ରାଇଡର ହେଲମେଟ୍ ନ ପିନ୍ଧିବା, ଟ୍ରିପଲ ରାଇଡିଂ, ଓଭର ସ୍ପିଡିଂ ସହିତ ନିଶା ସେବନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ନଜର ରଖାଯିବ। ଜିରୋ ଟଲରାନ୍ସ ଡେ ପରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆହୁରି କଠୋର ହସ୍ତରେ ଦମନ କରିବା ପାଇଁ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ଭାବରେ ପାଳନ କରିବାକୁ ଯାଉଛି ପରିବହନ ବିଭାଗ। ରାସ୍ତାକଡ଼ରେ ବେଆଇନ ପାର୍କିଂ କିମ୍ବା ରାସ୍ତାକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିକୁ ଛାଡ଼ିଦେଇ ଚାଲିଯିବା ଘଟଣାକୁ ମଧ୍ୟ ଅପରାଧ ଭାବରେ ବିବେଚନା କରାଯିବ। ଯେତେବେଳେ ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି, ରାୟଗଡ଼ାରୁ ଯେଉଁ ଖବର ଆସିଛି କି ରାୟଗଡ଼ାର ଦୁଇ ଜଣ ନାବାଳକ ବାଇକ୍ ଚାଳକଙ୍କୁ 50,000 ଟଙ୍କାର ଫାଇନ୍। ଆରଟିଓ ଏବଂ ଏମଭିଆଇ ଚେକିଂରେ ଧରାପଡ଼ିଛନ୍ତି ଦୁଇ ନାବାଳକ। 50,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ରାୟଗଡ଼ା ସହର କଲେଜ ରୋଡ ନିକଟରେ ଦୁଇ ଜଣ ନାବାଳକ ରାସ୍ତା ଉପରେ ବାଇକ୍ ଚଳାଉଥିବା ବେଳେ ଉଭୟଙ୍କଠାରୁ 25,000 ଲେଖାଏଁ 50,000 ଟଙ୍କା ଜୋରିମାନା ଆଦାୟ କରିଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଗଜମୋହନ ଗରଡିଆ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଗଜମୋହନ, ଆରମ୍ଭରୁ ଆକ୍ସନ, 50,000 ଟଙ୍କାର ଫାଇନ୍, ତ କଣ କହୁଛନ୍ତି? ଦୁଇ ନାବାଳକ, କଡ଼ା ଆଇନ ରହିଛି, କାହିଁକି ସେମାନେ ଗାଡ଼ି ଚଳାଉଥିଲେ?
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ବର୍ତ୍ତମାନ ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଦୁଇ ଜଣ ନାବାଳକ ବିନା ଲାଇସେନ୍ସ ବା ନାବାଳକ ସହ ଦ୍ରୁତ ଗତିରେ ଗାଡି ଚଳାଉଥିବା ବେଳେ ଆଞ୍ଚଳିକ ପରିବହନ ବିଭାଗ ରାୟଗଡ଼ା ପକ୍ଷରୁ ଆରଟିଓ ଏମଭିଆଇ ଙ୍କ ଦ୍ୱାରା ଉଭୟଙ୍କୁ ଧରାଯାଇଛି ଏବଂ ଧରା ପଡିବା ପରେ ଉଭୟ ଦୁଇ ଜଣ ନାବାଳକ ଯୋଉ ରହିଛନ୍ତି ସେମାନଙ୍କ ଠାରୁ 25,000 ଲେଖାଏଁ ଜରିମାନା ଆଦାୟ କରାଯାଉଛି। କଲେଜ ରୋଡ ନିକଟରେ ଆୟାନ ପାଣ୍ଡେ ଓ ଅହମଦ ରାଜା ଖାନ ନାମକ ଦୁଇ ଜଣ ନାବାଳକ ଦୁଇଟି ବାଇକରେ ଦ୍ରୁତ ଗତିରେ ଯିବା ସହ ସେମାନେ ଯୋଉ ନାବାଳକ ଏବଂ ଦ୍ରୁତ ଗତିରେ ଗାଡି ଚଳାଉଥିବା ବେଳେ ଉଭୟଙ୍କୁ ଧରିଥିଲା ଆଞ୍ଚଳିକ ପରିବହନ ବିଭାଗ ଏବଂ ତାଙ୍କଠାରୁ 50,000 ଟଙ୍କା ବର୍ତ୍ତମାନ ଆଦାୟ କରାଯାଇଛି। ଏବଂ ଆରମ୍ଭରୁ ହିଁ ବର୍ତ୍ତମାନ ଗୋଟେ ପ୍ରକାର ଆମେ ଯଦି କହିବା ଆଞ୍ଚଳିକ ପରିବହନ ବିଭାଗ ବା ଆରଟିଓ ମଧ୍ୟ ଗୋଟେ ପ୍ରକାର ସକାଳୁ ବାହାରି ଏଇ ଯୋଉ ଦ୍ରୁତ ଗତିରେ ଗାଡି ଯୋଉଭଳି ଭାବରେ ଚଳାଉଛନ୍ତି ତାକୁ ରୋକିବା ପାଇଁ ଗୋଟେ ପ୍ରକାର ତତ୍ପର ହେଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରିବାର ଯାହା ପ୍ରକ୍ରିୟା ରହିଛି ବର୍ତ୍ତମାନ ଆରମ୍ଭ କରାଯାଇଛି ରାୟଗଡ଼ା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ। ତେଣୁ ନିଶ୍ଚିତ ଭାବେ କହିପାରିବା
ଆସିଛି ଆଞ୍ଚଳିକ ପରିବହନ ବିଭାଗ ଏବଂ ଯେତେବେଳେ ଆପଣ ଦେଖନ୍ତୁ ଯୋଉ ନାବାଳକ ନାବାଳିକା ଧରା ପଡ଼ିବେ ସେମାନଙ୍କ ବାବଦରେ ତଥ୍ୟ ସାରଥୀ ମଧ୍ୟ ଡାଟା ବେସ୍ରେ ମଧ୍ୟ ଏଣ୍ଟ୍ରି ହେବ, ତା ସହିତ ଗାଡ଼ି ମାଲିକଙ୍କୁ କୋର୍ଟ ଚାଲାଣ କରାଯିବ। କଣ କହୁଛନ୍ତି ପରିବହନ ବିଭାଗର ଅଧିକାରୀ?
ନିଶ୍ଚିତ ଭାବେ ପରିବହନ ବିଭାଗ ଅଧିକାରୀ କହିବା କଥା କି ଯୋଉଭଳି ଭାବରେ ଏବେ ରାୟଗଡ଼ା ସହରରେ ଯଦି ଆପଣ ଦେଖିବେ ବିଭିନ୍ନ ସମୟରେ ନାବାଳିକା ନାବାଳକ ମାନେ ମଧ୍ୟ ଦ୍ରୁତ ଗତିରେ ମୁଖ୍ୟ ରାସ୍ତାରେ ମଧ୍ୟ ଚଳାଉଛନ୍ତି ଏବଂ ତାଙ୍କର ଯୋଉ ଅଭିଭାବକ ବା ବାପା ମା ରହିଛନ୍ତି ସେମାନେ ତାଙ୍କୁ ମଧ୍ୟ ସେ ନିଜ ପିଲାମାନଙ୍କୁ ଯୋଉ ଏଇ ଯୋଉ ଭଳି ଭାବରେ ବିନା ଲାଇସେନ୍ସରେ ଗାଡି ଚଲାଇବା ପାଇଁ ବାରଣ କରୁନାହାନ୍ତି ଏବଂ ପିଲାମାନଙ୍କୁ ଗାଡି ଦଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ତାଙ୍କ ବାପା ମାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ପରିବହନ ଅଧିକାରୀ ଯାହା କହୁଥିଲେ ଆବଶ୍ୟକ ପଡ଼ିଲେ ତାଙ୍କ ବାପା ମାଙ୍କୁ ମଧ୍ୟ ଡକାଯିବ ଏବଂ ଘଟଣା ସମ୍ପର୍କରେ ପଚରାଯିବ ବୋଲି ଯାହା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆଜିଠାରୁ ପରିବହନ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି କି ଯୋଉଭଳି ଭାବେ ଦ୍ରୁତ ଗତିରେ ଗାଡି ଚଲାଇବା, ବିନା ଲାଇସେନ୍ସରେ ଗାଡି ଚଲାଇବା ଏବଂ ହେଲମେଟ ବ୍ୟବହାର ନ କରିବା, ଏସବୁ ଦିଗରେ ବର୍ତ୍ତମାନ ଗୋଟେ ପ୍ରକାର ତତ୍ପର ହେଇଛି ଏବଂ ଆକ୍ସନ ମୋଡକୁ ଓହ୍ଲାଇଛି ଆଞ୍ଚଳିକ ପରିବହନ ବିଭାଗ। ନିଶ୍ଚିତ ଭାବେ
ଗଜମୋହନ, ବହୁତ ହେଇଗଲା ସଚେତନ ଏବଂ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଆଞ୍ଚଳିକ ପରିବହନ ବିଭାଗ। ପୋଲିସ ମଧ୍ୟ ସହାୟତା କରୁଛି ଏବଂ ଏହାରି ଭିତରେ ଦୁଇ ନାବାଳକ ବାଇକ୍ ଚାଳକଙ୍କୁ 50,000 ଟଙ୍କାର ଫାଇନ୍। ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଅନେକ ଥର ସଚେତନ କରାଯାଇଛି। ଗଣମାଧ୍ୟମରେ ଲାଲମୋହନ ସେଠୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।